ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଜମି ଜମା ବାବଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଆହତ ହୋଇଛନ୍ତି 12 ଜଣ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ କରିଛି ଆୟତ୍ତ। ପୋଲିସର କାର୍ଯ୍ୟାନୁଷ୍ଠାନ ଅଭାବରୁ ଅଘଟଣ ଘଟିଲା ବୋଲି ହୋଇଛି ଅଭିଯୋଗ।
ଜମିଜମା ବିବାଦରୁ ରକ୍ତପାତ। 5 ବର୍ଷ ଧରି ଜଙ୍ଗଲ ଜମିକୁ ନେଇ ନବରଙ୍ଗପୁର, ଉମରକୋଟ, କୁସୁମଗୁଡ଼ା ଓ ସିରିଲିଗୁଡ଼ା ମଧ୍ୟରେ ଚାଲିଥିଲା ବିବାଦ। ପୋଲିସର ଅଭିଯୋଗ ହୋଇଥିଲେ ବି ନିଆଯାଇ ନଥିଲା କାର୍ଯ୍ୟାନୁଷ୍ଠାନ। ରବିବାର କୁସୁମଗୁଡ଼ାର କିଛି ଲୋକ ଜମିରେ ମକା ଚାଷ କରୁଥିବା ବେଳେ ହଠାତ୍ ସିରିଲିଗୁଡ଼ାର ଶତାଧିକ ଲୋକ ଆସି ଆକ୍ରମଣ କରିଥିଲେ। ଘଟଣାରେ 12 ଜଣ ଆହତ ହୋଇଛନ୍ତି। ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ସେମାନଙ୍କ ଚିକିତ୍ସା।
ନିଜ ଜମିରେ ଆମେ ଚାଷ କରିବାକୁ ଯାଉଛୁ। ସିରିଲିଗୁଡ଼ା ଗାଁ ବାଲା, ଗାଁ ସାରା ଲୋକ ଆସିକରି ବୀରସିଂହ ମାଝୀ କହିଲା, ଯାଅ ଏମାନଙ୍କୁ ମାରିଦିଅ, ମାରିଦେଲେ ସେଠି ଯିବେ ନାହିଁ ବୋଲିକରି ଏମିତି କହିଲା। ତାରପରେ ଆସିକରି ଗାଁ ସାରା ଲୋକ ଆସିକରି ଆମକୁ ମାଡ଼ ମାରିଲେ। ଆମର 10 ଜଣ, ପ୍ରାୟ 10 ଜଣକୁ ମାରିଛନ୍ତି।
ସେ ମଝିରେ ଆଜ୍ଞା ସେଟା ବଟା ଥିଲା, ସେମାନେ ଡକରାଉଛି ଚାର ଭାଗ, ସିରିଲିଗୁଡ଼ା ଗୋଟେ ଭାଗ। ଆମେ ବୋଲୁଛୁ ଆମେ ଦୁଇ ବାଟା ବୋଲୁଛୁ, ଦୁଇ ଭାଗ ହେଲେ ସମାଧାନ ହେଇଯିବ ଆଜ୍ଞା। ଗତ ବର୍ଷ ବି ଏମିତି ଚାଷ ସେମାନେ କରି ସେମାନେ ନେଇଗଲେ। ଏ ବର୍ଷ ବି ମକା ଫୁଲ ବାହାରୁଛି ଏ ବର୍ଷ ବି।
ଗ୍ରାମ୍ୟ ଜଙ୍ଗଲକୁ ଠିକ୍ ଭାବେ ଭାଗବଣ୍ଟା ଯାଉନଥିବାରୁ ରକ୍ତପାତ ଘଟିଲା ବୋଲି ହୋଇଛି ଅଭିଯୋଗ। ଉମରକୋଟ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଶାନ୍ତି ପ୍ରତିଷ୍ଠା ଲାଗି ଚାଲିଛି ଉଦ୍ୟମ।
ସିରିଲିଗୁଡ଼ା ଆଉ କୁସୁମଗୁଡ଼ା ଏଇ ଦୁଇଟା ଗାଁ ଲୋକଙ୍କ ଭିତରେ ଗୋଟିଏ ସଂଘର୍ଷ ହେଇଛି ଜମି ବାବଦକୁ ନେଇ। କେତେଜଣ ଆହତ ହେଇଛନ୍ତି ଆଉ ସେମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି। କାହା ନାଁରେ କ'ଣ ମାନେ ଆସୁଛି ସେଗୁଡ଼ା ସବୁ ଆମେ ଦେଖୁଛୁ, ଆଉ ତାପରେ ଆମେ ଯାହା ବି ଆଇନଗତ ପଦକ୍ଷେପ ନେବୁ।
ଉମରକୋଟ ବ୍ଲକ ବାଉଁଶବେଡ଼ାରେ ବି ଗୋଷ୍ଠୀ ସଂଘର୍ଷରେ ପ୍ରାଣ ହରାଇଥିଲେ 4 ଜଣ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ETV news.